କୁନି ଝିଅଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କଲେ ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତ ଆପଣମାନେ ଜାଣିଥିବେ, ଶ୍ରଦ୍ଧା ଗୋଟିଏ କନ୍ୟା ସନ୍ତାନର ମା ହୋଇଛନ୍ତି। ଗତ ବର୍ଷ ଶ୍ରଦ୍ଧାଙ୍କର ଗୋଟିଏ ଝିଅ ଜନ୍ମ ନେଇଛନ୍ତି। ତ ଏହି କାରଣରୁ ଶ୍ରଦ୍ଧା ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। ପୂର୍ବରୁ ଶ୍ରଦ୍ଧା ବହୁତ ସାରା ସିରିଏଲ ଓ ୱେବ୍ ସିରିଜରେ କାମ କରିସାରିଛନ୍ତି। ଶ୍ରଦ୍ଧାଙ୍କ ସୁନ୍ଦର ଅଭିନୟ ପାଇଁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ହେଲେ ବାହାଘର ପରଠାରୁ ଶ୍ରଦ୍ଧା ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। ଏବେ ସେ ଘର ସଂସାର ଓ କୁନି ଝିଅଙ୍କୁ ସମ୍ଭାଳୁଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ, ପୂର୍ବ ଦିନମାନଙ୍କରେ ଶ୍ରଦ୍ଧା ପାଣିଗ୍ରାହୀ ଓ ରାଜ ରାଜେଶଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ହେଲେ ଦୁର୍ଭାଗ୍ୟବଶତଃ ଦୁହିଁଙ୍କର ବାହାଘର ହୋଇପାରିନଥିଲା। ଆଉ ଏହାପରେ ଶ୍ରଦ୍ଧା ଜଣେ ଓଲିଉଡ଼ ଇଣ୍ଡଷ୍ଟ୍ରିର ମ୍ୟୁଜିସିଆନଙ୍କୁ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବାହାଘର ପରେ ଶ୍ରଦ୍ଧା ପାଣିଗ୍ରାହୀ ନିଜ ଘରେ ରହୁଥିବାର ଦେଖାଦେଇଛନ୍ତି। ଘର ପରିବାରକୁ ସମ୍ଭାଳୁଥିବାର ଦେଖାଦେଇଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଆଉ ଏହାରି ମଧ୍ୟରେ ମା ହୋଇସାରିଛନ୍ତି ଶ୍ରଦ୍ଧା। ଶ୍ରଦ୍ଧାଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଇଛନ୍ତି। ଆଉ ଝିଅଙ୍କର ପ୍ରଥମ ଜନ୍ମବାର୍ଷିକକୁ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ପ୍ରଥମେ ମନ୍ଦିରରେ ପୂଜା ଆଉ ଏହାପରେ ଘରେ ଗ୍ରାଣ୍ଡ ପାର୍ଟି ଦେଇଥିବାର ନଜର ଆସିଛନ୍ତି ଶ୍ରଦ୍ଧା। ଆଉ ଏହି ସେଲିବ୍ରେସନରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ସାମିଲ ହୋଇଥିଲେ ଆଉ ସମସ୍ତେ କୁନି ଝିଅଙ୍କୁ ଆଶୀର୍ବାଦ ଦେଇଥିବାର ନଜର ଆସିଥିଲେ। ତାହେଲେ ଶ୍ରଦ୍ଧା ଛୋଟବେଳରୁ ହିଁ କୁନି ଝିଅଙ୍କୁ ଅଭିନୟ ଶିଖାଉଥିବାର ନଜର ଆସିଛନ୍ତି। ସୋସିଆଲ ମିଡ଼ିଆରେ କୁନି ଝିଅଙ୍କ ସହିତ ସବୁବେଳେ ଫଟୋ ଓ ଭିଡ଼ିଓ ଗୁଡ଼ିକ ସେୟାର କରୁଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ, ଯାହାକି ତାଙ୍କ ଫ୍ୟାନ୍ମାନଙ୍କୁ ତାଙ୍କୁ ଏନଗେଜ୍ କରି ରଖୁଛନ୍ତି। ଆଉ ଶ୍ରଦ୍ଧା କହିଛନ୍ତି, ଆଗାମୀ ଦିନମାନଙ୍କରେ ଝିଅ ବଡ଼ ହେଲା ପରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସିବେ, ନିଜର ଅଭିନୟ ପୁଣି ଥରେ ସେ ଦେଖିବାକୁ। ଆଉ ଆପଣମାନେ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ କେତେ ପସନ୍ଦ କରନ୍ତି, ଶ୍ରଦ୍ଧାଙ୍କ ଅଭିନୟକୁ ଆପଣମାନେ କେତେ ପସନ୍ଦ କରନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।